ଶାଗ ଖାଇବାକୁ ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ସେଇଟା ପାଳଙ୍ଗ ଶାଗ ହଉ କି ସଜନା ଶାଗ ହଉ କି ଯେଉଁ ବି ଶାଗ ହଉ, ଗରମ ଭାତ ହଉ କି ପଖାଳ ଭାତ ହଉ, ଯଦି ଶାଗ ଭଜା ଟିକେ ହେଇଗଲା ତାହେଲେ ଆମର ଖାଇବାଟା ଜମି ଯାଇଥାଏ। ଆଜି ଆମେ ସେଇ ପାଳଙ୍ଗ ଶାଗ ଆଉ ସଜନା ଶାଗକୁ ନେଇକି ମୁଁ ଆପଣମାନଙ୍କ ସହିତ ଗୋଟିଏ ନୂଆ ପ୍ରକାର ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା। କଡ଼େଇକୁ ପ୍ରଥମେ ଭଲ ଭାବରେ ଟିକେ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ଛୋଟ 3 ଚାମଚ ତେଲ ଦେଇଦେଉଛି। ତେଲକୁ ଏଠି ଭଲ ଭାବରେ ଗରମ କରିବା। ଏଠି ଅଳ୍ପ କିଛି ପିଆଜ ମୁଁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଆମେ କିଛି ସମୟ ଭାଜିବା। ପିଆଜ ଟିକେ ହାଲକା ନରମ ହେଇଗଲେ ଆମେ ସେଥିରେ ଶାଗକୁ ଦେଇଦେବା। ଏଇଠି ମୁଁ ପାଳଙ୍ଗ ଶାଗ ଆଉ ସଜନା ଶାଗକୁ ଭଲ ଭାବରେ ଧୋଇକି ତାକୁ ଏମିତି ମୁଁ ଟିକେ ଛୋଟ ଛୋଟ କରି କାଟିକି ଦେଇଛି। ସେଇ ଶାଗକୁ ଏଇଠି ଦେଇଦେବା। ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇ ଦେଉଛି। ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଏମିତି ଟିକେ ଆମେ ଗୋଳେଇ ନେବା। ଏବେ ତାକୁ କଭର୍ କରିଦେବା 1 ମିନିଟ୍ ଯାଏଁ, ଯେମିତିକି ଶାଗ ଟିକେ ଆମର ସିଝିଯିବ ଆଉ ଶାଗରୁ ବହୁତ ସାରା ପାଣି ବାହାରିବ। ସେ ପାଣି ତକ ଶୁଖିଲା ପର୍ଯ୍ୟନ୍ତ ଆମେ ଶାଗକୁ ଭାଜିବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପାଖାପାଖି 1 ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଶାଗରୁ ବହୁତ ସାରା ଏଇଠି ପାଣି ବାହାରୁଛି। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବଢ଼େଇ ଦେବା, ଯେମିତିକି ପାଣି ତକ ପୁରା ଶୁଖିଯିବ, ଆଉ ତାକୁ କଭର୍ କରିବାନି। 3ରୁ 4 ମିନିଟ୍ ଭିତରେ ଆପଣଙ୍କର ଏଇ ପାଣି ତକ ଦେଖନ୍ତୁ, ଶାଗରୁ ଯେତିକ ବାହାରିଥିଲା ସବୁ ଶୁଖିଯାଇଛି। ଆପଣମାନେ ଚାହିଁଲେ ଆର ଛୁଙ୍କ କରିବା ପାଇଁ ହେଲେ ଶାଗକୁ ଆପଣମାନେ ଗୋଟେ ପ୍ଲେଟ୍କୁ ବାହାର କରି ନେବେ, ତାପରେ ତେଲ ଗରମ କରିକି ତାର ଛୁଙ୍କ କରିପାରିବେ। କିନ୍ତୁ ମୁଁ କ'ଣ କରେ, ଏମିତି ଶାଗକୁ ଟିକେ ସାଇଡ଼୍ କରିଦିଏ ଆଉ ମଝିରେ ଏମିତି ଛୋଟ ଚାମଚରେ 2ରୁ 3 ଚାମଚ ତେଲ ଦେଇଦିଏ। ତେଲ ଟିକେ ଏଇଠି ଭଲ ଭାବରେ ଗରମ ହେବା ଆବଶ୍ୟକ। ତେଲ ଯେତେ ଭଲ ଭାବରେ ଗରମ ହେବ, ତାହେଲେ ଆମର ଛୁଙ୍କଟା ସେତେ ଭଲ ଭାବରେ ବନିବ। ଏଇଠି ତେଲ ଗରମ ହେଇଗଲାଣି। ମୁଁ ଏଇଠି ଦେଇଦେଉଛି ଅଳ୍ପ କିଛି ସୋରିଷ, ଗୋଟିଏ ଶୁଖିଲା ଲଙ୍କାକୁ ଏମିତି ମୁଁ 2 ଖଣ୍ଡ କରିକି ଦେଇଦେଉଛି। 4-5 କୋଲା ରସୁଣକୁ ମୁଁ ଏଇଠି ଛେଚିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମେ ଏହି ତେଲ ସହିତ ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାକୁ ଦେଇକି କିଛି ସମୟ ଭାଜିବା। ଆର ବଢ଼ିଆ ଯେତେବେଳେ ବାସ୍ନା ଆସିବ, ତାପରେ ଆପଣମାନେ ଏଇ ଶାଗକୁ ଭଲ ଭାବରେ ସେଇଥିରେ ଗୋଳେଇ ନେବେ। ଏଇଠି ମୁଁ ଶାଗକୁ ଭଲ ଭାବରେ ଗୋଳେଇ ନେଲି। ତେଲ ସହିତ ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ଆଉ 1ରୁ 1.5 ମିନିଟ୍ ଯାଏ ଆମେ ତାକୁ ଏଇଠି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆପଣମାନେ ମିଡ଼ିୟମ୍ ରଖିଥିବେ। ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ୟାକୁ ପଖାଳ ଭାତ କି ଗରମ ଭାତ ସବୁଥିରେ ଖାଇପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।